ରେମୁଣାବ୍ଲକଗନୀପୁରପଞ୍ଚାୟତ ଦାୟିତ୍ୱରେ। ତ ନିହାତି ଯେଉଁ ପୋଷ୍ଟଟି ଗ୍ରୁପରେ ଛଡ଼ା ହେଇଥିଲା, ତ ଯାହା ବି ହଉ ଗ୍ରୁପ୍ ମାଧ୍ୟମରେ ପୋଷ୍ଟଟି ତ ମିଳିପାରିଲା, ଆଉ ଯାହାର ପୋଷ୍ଟ ସିଏ ବି ମଧ୍ୟ ତାଙ୍କ ପୋଷ୍ଟ ପାଇପାରିଲେ। ତ ନିହାତି ମ୍ୟାଡ଼ାମ୍ ଏଠି ଆସିଛନ୍ତି ତାଙ୍କ ପର୍ସ ନେବା ପାଇଁ, ତ ଜିନିଷ ବି ଦେଖୁଛନ୍ତି ତାଙ୍କ ପର୍ସରେ।
ହଁ, ସବୁ ଜିନିଷ ଅଛି।
ତ ନିହାତି ମ୍ୟାଡ଼ାମ୍ ତାଙ୍କ ମୁହଁରୁ କହିବେ ଓଡିଶା ଡ୍ରାଇଭର ମହାସଙ୍ଘ ତରଫରୁ କ'ଣ ସାହାଯ୍ୟ ପାଇପାରିଲେ ଆଉ କ'ଣ ଡକୁମେଣ୍ଟସ୍ ତାଙ୍କର ଯାହା ଯାହା ଥିଲା ପାଇପାରିଲେ କି ନାହିଁ, କ'ଣ ଥିଲା ଆଉ କ'ଣ ପାଇନାହାନ୍ତି ସେ ମଧ୍ୟ କହିବେ, ଆଉ କେଉଁ ଜାଗାରେ ଏଇଟା ଚୋରି ହେଇଥିଲା ସେ ମଧ୍ୟ କହିବେ। ନିହାତି ମ୍ୟାଡ଼ାମ୍ ଟିକେ ଆପଣଙ୍କ ମୁହଁରୁ କୁହନ୍ତୁ।
ଆଜ୍ଞା ନମସ୍କାର। ମୁଁ ଇମାମି ଜଗନ୍ନାଥ ମନ୍ଦିର ରଥଟଣା ଉତ୍ସବ ଦେଖିବା ପାଇଁ ଆସିଥିଲି। ଆଉ ଆସେ ଏଇ ଭିଡ଼ ଭିତରେ ମୁଁ ପର୍ସଟା ଏମିତି ଧରିଥିଲି, ମୁଁ ମୋ ଅଜାଣତରେ ପର୍ସଟାକୁ କିଏ ବାହାର କରିନେଇଛି। ଆଉ ନେଲା ପରେ ପର୍ସରେ ଯାହା ପଇସା ପତ୍ର ଥିଲା ତ କିଛି ନାହିଁ, ବାକି ଡକୁମେଣ୍ଟ ଗୁଡ଼ା ମୁଁ ସବୁ ଫେରି ପାଇଛି। ମୋ ଡକୁମେଣ୍ଟ ପାଇଁ ବହୁତ ଚିନ୍ତା ଥିଲା, ମୁଁ ଫେରି ପାଇଲି। ସେଥିପାଇଁ ମୋର ସମସ୍ତ ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ମୁଁ ବହୁତ ଅସୁବିଧାରୁ ଆଜି ଫେରି ପାଇଛି ଜିନିଷଟା, ମୁଁ ବହୁତ ଖୁସି, ନହେଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସେ ଆଗକୁ ସମସ୍ତଙ୍କର ଉପକାର କରିଚାଲନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ। ତ ନିହାତି ମ୍ୟାଡ଼ାମ୍ ତାଙ୍କ ମୁହଁରୁ ମହାସଂଘକୁ ବହୁତ ଧନ୍ୟବାଦ ଦେଇଛନ୍ତି। ତ ନିହାତି ଆମର ଅଟୋ ଷ୍ଟାଣ୍ଡର ଭାଇ ବି ଆମର ଜଣେ ଅଛନ୍ତି, ସେ ବି ସକାଳୁ ମଧ୍ୟ ମ୍ୟାଡ଼ାମ୍ ଆସିଥିଲେ, କହିଥିଲେ ଯେତେବେଳେ ମୋ ନଜରଟି ପଡ଼ିଥିଲା, ଯେତେବେଳେ ସେ ଭାଇ ଗ୍ରୁପ୍ର ପୋଷ୍ଟଟି ଛାଡ଼ିଲେ, ସେତେବେଳେ ମୁଁ ତାଙ୍କୁ କହିଲି ଯେ ନା ମ୍ୟାଡ଼ାମ୍ ଜଣେ ଆସିଥିଲେ ଖୋଜିବା ପାଇଁ, ପୋଷ୍ଟଟି ମୋତେ ଡିଟେଲ୍ସ ଛାଡ଼ନ୍ତୁ, ଆଉ ଦରକାର ପଡ଼ିବ ମୁଁ ତାଙ୍କ ସହିତ ଯୋଗାଯୋଗ କରିବି। ଆମେ ତ ଚିହ୍ନି ନଥିଲେ ମ୍ୟାଡ଼ାମ୍କୁ, ଯେ ଆଉ ଆଡ୍ରେସ୍ରୁ ବାଲଗୋପାଳପୁର ବୋଲି ଭାବିକି ଆମେ ମ୍ୟାଡ଼ାମ୍କୁ ଡାକିକି ନିହାତି ଆମେ ଦେଇଛୁ। ତ ନିହାତି ଧନ୍ୟବାଦ ସମସ୍ତଙ୍କୁ, ସମସ୍ତେ ପ୍ରୟାସ କରିଛନ୍ତି। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ହିନ୍ଦ।